ଅମରାବତୀଙ୍କ ସ୍ୱାମୀଙ୍କ କିଛି ବର୍ଷ ଆଗରୁ ମୃତ୍ୟୁ ହୋଇଯାଇଥିଲା ଆଉ ତା ପାଖରେ କୌଣସି ସନ୍ତାନ ମଧ୍ୟ ନଥିଲେ। ଅମରାବତୀ ନିଜ ଘରେ କେବଳ ଏକୁଟିଆ ରହୁଥିଲେ। କେବେ କେବେ ଅମରାବତୀର ଘରକୁ ତା ଭଉଣୀର ପିଲାମାନେ ବିପିନ ଆଉ ରଞ୍ଜୁ ଆସୁଥିଲେ। ବିପିନ ଆଉ ରଞ୍ଜୁ ଜୟପୁରରେ ରହୁଥିଲେ। ମମ୍ମି, ଏହି ବର୍ଷ ଆମେ ଦୀପାବଳି ଅମରାବତୀରେ ଆମ ମାଉସୀଙ୍କ ଘରେ ହିଁ କରିବା।
ହଁ ମମ୍ମି, ଅମରାବତୀ ମାଉସୀ ଏକୁଟିଆ ରହି କେତେ ବୋର୍ ହେଇଯାଉଥିବେ ନା? ଆଉ ପୁଣି ଆମେ ସହରର ଦୀପାବଳି ତ ବହୁତ ଥର ଦେଖିଛେ, ଏଇଥର ଗାଁର ଦୀପାବଳି ମଧ୍ୟ ଦେଖିନେବା। ଠିକ୍ ଅଛି, ମୁଁ ତମ ଦୁହିଁଙ୍କର ରିଜର୍ଭେସନ କରିଦେଉଛି।
ବିପିନ ଆଉ ରଞ୍ଜୁ ଦୀପାବଳିର 7 ଦିନ ଆଗରୁ ହିଁ ନିଜ ମାଉସୀ ଘରକୁ ଚାଲିଗଲେ।
ପିଲାମାନେ, ଏବେ ଖାଇନିଅ। ମୁଁ ତମମାନଙ୍କ ପାଇଁ ଦହିବରା ତିଆରି କରିଛି।
ମାଉସୀ, ମତେ ଦିଆସିଲି ଦିଅ, ମୁଁ ବାଣ ଜଳେଇବି।
ବାଣ ଘର ଭିତରେ ହିଁ ଫଟେଇବ, ବାହାରକୁ ଫଟେଇବା ପାଇଁ ଜମା ଯିବନି। ଆଉ ଗୋଟିଏ କଥା ଧ୍ୟାନ ରଖିବ, ଯଦି ଗାଁରେ କୌଣସି ମହିଳା ତମକୁ ବାଣ ଦେବ, ତେବେ ତାଠାରୁ ନେବ ନାହିଁ। କାହିଁକି ମାଉସୀ? ଯଦି କିଏ ଫ୍ରିରେ ବାଣ ବାଣ୍ଟୁଛି, ତେବେ ତାଙ୍କଠାରୁ ନେବାଟାରେ କ'ଣ ଖରାପ ହେବ? କଥା ଏହା ଯେ ଆମ ଗାଁରେ ଗୋଟିଏ ଡାହାଣୀ ଘୁରି ବୁଲୁଛି। ଡାହାଣୀ ସାମ୍ନାରେ ଯଦି କିଏ ବାଣ ଫଟାଏ, ତେବେ ସେ ତାକୁ ଉଠାଇ ନେଇଯାଏ। ଏହି ଗାଁରେ ଅନେକ ପିଲା ଉଭେଇ ଗଲେଣି, ତେଣୁ ମୁଁ ତମମାନଙ୍କୁ ସାବଧାନ କରିଦେଉଛି। ଚାଲ, ଏବେ ତମେମାନେ ଶୋଇବାକୁ ଯାଅ।
ବିପିନ ଆଉ ରଞ୍ଜୁ ମାଉସୀର କଥାକୁ ସେତେ ଗୁରୁତ୍ୱ ଦେଲେନି। ମାଉସୀ ମଧ୍ୟ କେମିତି ଗାଁ ଭଳିଆ କଥା କହୁଛନ୍ତି। ମାଉସୀ ଜାଣିନାହାନ୍ତି ଯେ ଆମେ ସହରରେ ରହୁଛୁ ଆଉ ଡାହାଣୀ ଭଳି କଥାରେ ଆମେ ବିଶ୍ୱାସ ହିଁ କରୁନୁ। ବିପିନ ଆଉ ରଞ୍ଜୁ ସବୁଦିନ ଗାଁର ପିଲାମାନଙ୍କ ସହିତ କ୍ରିକେଟ ଖେଳିବାକୁ ଯାଉଥିଲେ। କ୍ରିକେଟ ଖେଳିବା ପରେ ସବୁ ପିଲାମାନେ ବାଣ ଫୁଟାଉଥିଲେ। ଚାଲ ଭାଇମାନେ, ନିଜ ନିଜ ଘରକୁ ଫେରି ଚାଲ। ଆରେ, ଏବେ ତ ରାତି ହେବାକୁ ଆରମ୍ଭ ହୋଇଛି, ଆଉ ବାଣ ଫୁଟେଇବାର ଅସଲି ମଜା ତ ରାତିରେ ହିଁ ହୋଇଥାଏ। କଣ ତମେ ଦୀପାବଳିରେ ଆସିବା ଡାହାଣୀ ବିଷୟରେ ଶୁଣିନ କି?
ହଁ, ଶୁଣିଛି, କିନ୍ତୁ ମତେ ବିଶ୍ୱାସ ହେଉନି।
ତେବେ ଠିକ ଅଛି, ଘର ବାହାରେ ରାତିରେ ବାଣ ଫୁଟାଇ ଦେଖ, ତେବେ ତୁମେ ଜାଣିପାରିବ। ଏତିକି କହି ସବୁ ପିଲାମାନେ ନିଜ ନିଜ ଘରକୁ ଚାଲିଗଲେ। କେବଳ ବିପିନ ଆଉ ରଞ୍ଜୁ ସେହି ଗ୍ରାଉଣ୍ଡରେ ରହିଗଲେ।
ମତେ ତ ଡର ଲାଗୁଛି। ଆମେ ତ ଏକୁଟିଆ ରହିଗଲୁ, ଆହୁରି ଅନ୍ଧାର ବି ହେଇଗଲାଣି। ଆମକୁ ଏବେ ଘରକୁ ଚାଲିଯିବା ଉଚିତ।
ତୁ ଯଦି ଘରକୁ ଯିବୁ ଯା, ମୁଁ କିଛି ସମୟ ପରେ ହିଁ ଘରକୁ ଯିବି। ରଞ୍ଜୁ ବି ଘରକୁ ଫେରିଗଲା। କେବଳ ବିପିନ ହିଁ ଗ୍ରାଉଣ୍ଡରେ ରହିଗଲା। ବିପିନ ଗୋଟେ ଘଣ୍ଟା ଯାଏଁ ଅନ୍ଧାରରେ ଛିଡ଼ା ହେଲା, କିନ୍ତୁ ତାକୁ କିଏ ମଧ୍ୟ ଦେଖାଗଲେନି। ମାଉସୀ ମଧ୍ୟ ଆମକୁ ବେକାରଟାରେ ଡରଉଥିଲେ। ଏବେ ମୁଁ ବାଣ ଫୁଟେଇ କରି ହିଁ ଏଇଠାରୁ ଯିବି।
ଶୁଣେ ଛୋଟୁ, ବାଣ ନେଇକରି ଯା, ଆସେ ମୋ ପାଖକୁ ଆ। ତତେ ଅଧିକ ଶବ୍ଦ କରୁଥିବା ବାଣ ପସନ୍ଦ ନା? ମୁଁ ତତେ ସେହି ବାଣ ଦେବି। ଆସିଯା ମୋ ପାଖକୁ ଆଉ ନେଇଯା ବାଣ ସବୁ।
ବିପିନ ଡାହାଣୀର ଶବ୍ଦ ଶୁଣି ଯେମିତି ସମ୍ମୋହିତ ହୋଇଗଲା। ସେ ଡାହାଣୀ ଆଡ଼କୁ ବଢ଼ିବାକୁ ଲାଗିଲା।
ଆସିଯା ବଦମାସ ଛୋଟୁ, ମୋ ପାଖକୁ ଆସେ, ତତେ ବହୁତ ଜୋରରେ ଶବ୍ଦ କରୁଥିବା ବାଣ ଦେବି। ତମେ ସମସ୍ତେ ବାଣ ଫଟେଇଲ ଆଉ ମୋର ଛୁଆଟି ମରିଗଲା। ମୋ ଭଳି ଗରିବ ଉପରେ କିଏ ମଧ୍ୟ ଦୃଷ୍ଟି ଦେଲେନି। ତମ ସମସ୍ତଙ୍କୁ ଏହାର ମୂଲ୍ୟ ନିଜର ଜୀବନ ଦେଇ ସୁଝିବାକୁ ପଡ଼ିବ।
ଡାହାଣୀ ବିପିନର ଚୁଟିକୁ ଧରିନେଲା ଆଉ ଜୋର ଜୋରରେ ବିପିନର ମୁଣ୍ଡକୁ ଘୋରାଇବାକୁ ଲାଗିଲା। ସେତେବେଳେ ହଠାତ୍ ରଞ୍ଜୁ ଆଉ ମାଉସୀ ମଶାଲ ନେଇ ସେଠାକୁ ଆସିଲେ। ଡାହାଣୀ ସେଠାରୁ ଅଦୃଶ୍ୟ ହୋଇଗଲା।
ବିପିନ, ମୁଁ ତତେ ମନା କରିଥିଲି ନା ଯେ ଘର ବାହାରେ ବାଣ ଜମା ଫୁଟେଇବୁନି? ଯଦି ମୁଁ ଏଇଠି ଆସି ପହଞ୍ଚି ନଥାନ୍ତି, ତେବେ ସେଇ ଡାହାଣୀ ତତେ ଉଠେଇ କରି ନେଇଯାଇଥାନ୍ତା।
ମାଉସୀ, ଡାହାଣୀ ନିଜର ଗରିବ ଆଉ ନିଜର ପିଲାମାନଙ୍କ ବିଷୟରେ କହୁଥିଲା। ମତେ ଡାହାଣୀ ବିଷୟରେ ସବୁକିଛି ଜାଣିବାକୁ ଇଚ୍ଛା।
ପ୍ରଥମେ ଘରକୁ ଚାଲେ ଆଉ ଖାଇବା ଖାଇଦେ, ତାପରେ ମୁଁ ତତେ ଡାହାଣୀ ବିଷୟରେ ବିସ୍ତାର ରୂପେ କହିବି।
ତିନି ଜଣ ଘରକୁ ଗଲେ ଆଉ ଖାଇବା ଖାଇଲେ। ସେତେବେଳେ ମାଉସୀ ବିପିନ ଆଉ ରଞ୍ଜୁକୁ କହିଲେ,
ବହୁତ ସମୟ ପୂର୍ବେ ଗାଁରେ ରୂପା ନାମରେ ଜଣେ ଗରିବ ବିଧବା ମହିଳା ରହୁଥିଲା। ଯେବେ ତାର ଛୁଆ କେବଳ 6 ମାସର ଥିଲା, ତେବେ ତାର ସ୍ୱାମୀର ନିଧନ ହୋଇଗଲା। ଦୀପାବଳି ଦିନ ସମସ୍ତଙ୍କ ଘରେ ଯେବେ ଦୀପ ଜଳୁଥିଲା, ସେତେବେଳେ ରୂପା ଘରେ ଘୋର ଅନ୍ଧାର ଛାଇ ଯାଇଥିଲା। ଲୋକମାନେ ବାଣ ଫୁଟାଉଥିଲେ। କିଏ ଜଣେ ଜୋରରେ ଶବ୍ଦ କରୁଥିବା ବାଣ ତା ଘର ଭିତରକୁ ଫୋପାଡ଼ିଦେଲା। ରୂପାର ଛୁଆର ଶୁଣିବା ଶକ୍ତି ଚାଲିଗଲା। ରୂପା ସାହାଯ୍ୟ ମାଗିବା ପାଇଁ ଗାଁର ଡାକ୍ତର ପାଖକୁ ଗଲା। ଫିସ୍ ଦେବା ପାଇଁ ତା ପାଖରେ କିଛି ମଧ୍ୟ ପଇସା ନଥିଲା। ସେହି ଡାକ୍ତର ତାର ଚିକିତ୍ସା କରିବାକୁ ମନା କରିଦେଲା। ସେପଟେ କିଏ ଜଣେ ରକେଟ ରୂପାର ଘର ଭିତରକୁ ଛାଡ଼ିଦେଲା। ତାର ଘର ଭିତରେ ନିଆଁ ଲାଗିଗଲା ଆଉ ରୂପାର ପୁଅ ଜଳି ମରିଗଲା। ତାର ମରିବା ପରେ ସେ ନିଜେ ଆତ୍ମହତ୍ୟା କରିଦେଲା। ସେଇଠି ରୂପା ଡାହାଣୀ ହୋଇଗଲା ଆଉ ଏବେ ଗାଁ ବାଲାକୁ ସେ ହଇରାଣ କରୁଛି।
ମୁଁ ସବୁ ବୁଝିଗଲି ମାଉସୀ, କିନ୍ତୁ ଭଗବାନଙ୍କ କୃପା ଯେ ମୁଁ ବଞ୍ଚିଗଲି।
ନାହିଁ, ଚିନ୍ତାର କଥା ଏହା ଯେ ତୁ ଡାହାଣୀର କବଳକୁ ଆସିଗଲୁ। ଡାହାଣୀ ଥରେ ଯଦି ଯାହାକୁ ଦେଖିଦିଏ, ତେବେ ତାର ସେ ପିଛା ଜମା ଛାଡ଼େ ନାହିଁ। ଆଉ ଏଥିପାଇଁ ମତେ ବହୁତ ଚିନ୍ତା ହେଉଛି।
ଡାହାଣୀ ପ୍ରତିଦିନ ବିପିନକୁ ଖୋଜିବା ପାଇଁ ଗାଁକୁ ଆସୁଥିଲା।
କେଉଁଠି ଲୁଚି ରହିଛୁ ଛୋଟୁ? ବାହାରକୁ ବାହାରି ଆସେ, ମୁଁ ତୋର ମୁଣ୍ଡକୁ ତଳେ ମାଟିରେ ମିଶାଇ ଦେବି। ତତେ ବାଣ ଫୁଟାଇବା ପାଇଁ ବହୁତ ଖୁସି ଲାଗୁଛି ନା? ଏବେ ତୋର ଗୋଡ଼ରେ ମୁଁ ନିଆଁ ଲଗାଇଦେବି। ତାପରେ ଦେଖିବୁ, ତାପରେ କିପରି ରକେଟ ଭଳି ତୁ ଆକାଶରେ ଉଡ଼ିବୁ।
ଡାହାଣୀ ଯେତେବେଳେ ଆସୁଥିଲା, ସେତେବେଳେ ବିପିନ ଡରିକରି କବାଟ ବନ୍ଦ କରିଦେଉଥିଲା ଆଉ ରେଝେଇ ଘୋଡ଼େଇ ହୋଇଯାଉଥିଲା।
ମୋ ଠାରୁ ବଞ୍ଚି ତୁ କୁଆଡ଼େ ଯିବୁ? ତୋର ମୁଣ୍ଡକୁ ତ ମୁଁ କାଟିକି ହିଁ ରହିବି।
ଡାହାଣୀ ପ୍ରତିଦିନ ଗାଁକୁ ଆସିବା ଯୋଗୁଁ ଗାଁ ଲୋକ ମଧ୍ୟ ଅତିଷ୍ଠ ହୋଇଗଲେ। ଗାଁ ଲୋକମାନେ ବିପିନ ଆଉ ରଞ୍ଜୁର ମାଉସୀକୁ କହିଲେ, ତମ ଭଉଣୀଙ୍କ ପିଲାମାନେ ଆମ ସମସ୍ତଙ୍କ ପାଇଁ ବିପଦକୁ ଡାକି ଆଣିଛନ୍ତି। ଏ ଦୁହିଁଙ୍କୁ ପୁଣି ଥରେ ସହରକୁ ପଠାଇ ଦିଅ।
ଏହି ସମସ୍ୟାର କୌଣସି ସମାଧାନ ନାହିଁ, କାରଣ ଡାହାଣୀଟି ଏହି ଛୁଆମାନଙ୍କର ପିଛା କରିବ ଆଉ ତାପରେ ଆମେ ଡାହାଣୀର ବନ୍ଧନରୁ ମୁକ୍ତ ହୋଇପାରିବାନି। ଡାହାଣୀ କାଲି ଅନ୍ୟ କୌଣସି ଛୁଆକୁ ଲକ୍ଷ୍ୟ କରିବ। ଆମ ସମସ୍ତଙ୍କୁ ମିଶିକରି ଏପରି ଯୋଜନା ପ୍ରସ୍ତୁତ କରିବା ଉଚିତ, ଯଦ୍ୱାରା ଆମେ ସବୁଦିନ ପାଇଁ ସେଇ ଡାହାଣୀଠାରୁ ମୁକ୍ତି ପାଇପାରିବା।
ମୁଁ ମୋ ଶ୍ୱଶୁର ଘରକୁ ଯାଇଥିଲି। ସେଇଠି ଗୋଟିଏ ମୁଁ ବିଦ୍ୱାନ ତାନ୍ତ୍ରିକକୁ ଦେଖିଲି। ଯଦି ଆମେ ସେଇ ମହାରାଜାଙ୍କୁ ଗାଁକୁ ଡାକି ଆଣିବା, ତେବେ ଆମକୁ ସେହି ଡାହାଣୀଠାରୁ ହୋଇପାରେ ସବୁଦିନ ପାଇଁ ମୁକ୍ତି ମିଳିଯାଇପାରେ।
ଠିକ୍ ଅଛି, ଆପଣ ନିଜ ଶାଶୁଘରକୁ ଯାଇ ତାନ୍ତ୍ରିକକୁ ଡକାଇ ଆଣନ୍ତୁ। ତାନ୍ତ୍ରିକର ଯାହା ବି ଖର୍ଚ୍ଚ ହେବ, ତାହା ଆମେ ସମସ୍ତେ ମିଶିକରି ଦେଇଦେବା। ଟିକେ ଏହା ତ କୁହନ୍ତୁ ଯେ ତାନ୍ତ୍ରିକର ନାଁ କ'ଣ?
ତାନ୍ତ୍ରିକର ନାମ ହେଲା ହାଲୁଆ ସିଂ।
ଏହା ତ କୌଣସି ମିଠାଇବାଲାର ନାଁ ଲାଗୁଛି।
ହାଲୁଆ ସିଂ ତାନ୍ତ୍ରିକକୁ ଡକାଗଲା। ମୁଁ ମୋର ଅନ୍ତର୍ଶକ୍ତି ଦ୍ୱାରା ଏହା ଜାଣିପାରିଛି ଯେ ଏହି ଡାହାଣୀକୁ ଗୋଟିଏ ଶକ୍ତିଶାଳୀ ରକେଟ ଦ୍ୱାରା ମରାଯାଇପାରିବ, ଯେଉଁଥିରେ ଓମ୍ ଲେଖାଯାଇଥିବ। ଏମିତି ରକେଟ ଯେତେବେଳେ ସେହି ଡାହାଣୀର ନାଭିରେ ବାଜିବ, ସେ ଜଳିକରି ମରିଯିବ। ସବୁ ଗାଁ ଲୋକେ ମିଶି ଗୋଟିଏ ଶକ୍ତିଶାଳୀ ରକେଟ ତିଆରି କଲେ, ଯେଉଁଥିରେ ବଡ଼ ଅକ୍ଷରରେ ଓମ୍ ଲେଖାଯାଇଥିଲା। ସେହି ରକେଟକୁ ବିପିନ ଆଉ ରଞ୍ଜୁର ମାଉସୀର ଛାତ ଉପରେ ଲଗାଇ ଦିଆଗଲା। ଦିନେ ରାତିରେ ଡାହାଣୀ ଯେତେବେଳେ ସେଇ ଗାଁକୁ ଆସିଲା, ତେବେ ତାନ୍ତ୍ରିକ ସେଇ ରକେଟରେ ନିଆଁ ଲଗାଇଦେଲେ। ସେହି ରକେଟ ସିଧା ଯାଇ ଡାହାଣୀର ନାଭିରେ ବାଜିଲା ଆଉ ଡାହାଣୀ ସବୁଦିନ ପାଇଁ ଶେଷ ହୋଇଗଲା।
ଗାଁ ଲୋକେ, ଏହି ଡାହାଣୀ ମରିଯାଇଛି ପଛେ, କିନ୍ତୁ ଆମକୁ ଏହା ଧ୍ୟାନ ରଖିବା ଉଚିତ ଯେ ଏହିପରି ଅନ୍ୟ କୌଣସି ଡାହାଣୀ ଉତ୍ପନ୍ନ ନ ହେଉ। ନିଜର ଖୁସି ମନାଇବା ଚକ୍କରରେ ଆମେ ଅନ୍ୟ କାହାକୁ ଭୁଲିଯିବା ଉଚିତ ନୁହେଁ। କୌଣସି ଉତ୍ସବରେ ଧନୀମାନଙ୍କର ନିଜର ଖୁସି ଅନ୍ୟମାନଙ୍କ ସହିତ ମଧ୍ୟ ବାଣ୍ଟିବା ଉଚିତ।